ବଢ଼ିଲା ରେପୋ ରେଟ୍। ରେପୋ ରେଟ୍ 40 ବେସିସ ପଏଣ୍ଟ ବୃଦ୍ଧି ପାଇଛି। ଆଉ ରେପୋ ରେଟ୍ 4%ରୁ ବୃଦ୍ଧି ପାଇ 4.40 ବେସିସ୍ ପଏଣ୍ଟରେ ପହଞ୍ଚିଛି। 2018 ମସିହା ଅଗଷ୍ଟ ମାସ ପରେ ପ୍ରଥମ ଥର ପାଇଁ ରେପୋ ରେଟ୍ ବୃଦ୍ଧି ନେଇ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତେବେ ମୁଦ୍ରାସ୍ଫୀତିକୁ ନେଇ ରିଜର୍ଭ ବ୍ୟାଙ୍କ ଚିନ୍ତା ପ୍ରକଟ କରିଛି। ସେହିଭଳି କ୍ୟାସ୍ ରିଜର୍ଭ ରେସିଓ ବା ସିଆର୍ଆର୍ 50 ପଏଣ୍ଟ ବୃଦ୍ଧି ନେଇ ଘୋଷଣା କରାଯାଇଛି। ସିଆର୍ଆର୍ ବୃଦ୍ଧି ଦ୍ୱାରା ମାର୍କେଟରୁ 83,711.55 କୋଟି ଟଙ୍କା ବାହାର କରାଯାଇପାରିବ। ମେ 21 ତାରିଖ ମଧ୍ୟରାତ୍ରିରୁ ନୂଆ ସିଆର୍ଆର୍ ଲାଗୁ ହେବ। ଆର୍ବିଆଇ ଗଭର୍ଣ୍ଣର କହିଛନ୍ତି, ଗ୍ଲୋବାଲ ମାର୍କେଟରେ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ରେପୋ ରେଟ୍ରେ ପରିବର୍ତ୍ତନ କରିବା ପାଇଁ ପଡ଼ିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବିଶ୍ୱରେ ଅଭିବୃଦ୍ଧି ପ୍ରଭାବିତ ହୋଇଛି। ଆଉ ଦେଶର ଅଭିବୃଦ୍ଧିକୁ ମିଡ୍ ଟର୍ମ ଅର୍ଥନୈତିକ ଅଭିବୃଦ୍ଧିକୁ ବଳ ଯୋଗାଇବା ପାଇଁ ସୁଧହାର ହ୍ରାସ କରାଯାଇଛି। ସେପଟେ ସୁଧହାର ବୃଦ୍ଧି ପରେ ଇଏମ୍ଆଇ ବଢ଼ିବ, ଯାହାଫଳରେ ଅଟୋ, ଗୃହ ଋଣ ଆଦିର ସୁଧ ବୃଦ୍ଧି ପାଇବ। ସେପଟେ ମୁଦ୍ରାସ୍ଫୀତିକୁ ନେଇ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଚିନ୍ତା ପ୍ରକଟ କରିଛନ୍ତି।
The Monetary Policy Committee decided to hold an off-cycle meeting on 2nd and 4th May 2022 to reassess the evolving inflation growth dynamics. Based on this assessment of the macroeconomic situation and the outlook, the Monetary Policy Committee voted unanimously to increase the policy repo rate by 40 basis points, 40, by 40 basis points to 4.40% with immediate effect.
Liquidity ସକ୍ ହେଲା ଯେତେବେଳେ କ୍ୟାସ୍ ରିଜର୍ଭ ରେସିଓ ଯେତେବେଳେ 50 ବେସିସ୍ ପଏଣ୍ଟ ବଢ଼ିଲା, ପାଖାପାଖି 87,000 କ୍ରୋର୍ ମାର୍କେଟରୁ ସକ୍ କରେଲା ଆରବିଆଇ। ତେଣୁ ବର୍ତ୍ତମାନ ଲିକ୍ୱିଡ଼ିଟି କମିଯିବ ଏବଂ ତା ସହିତ ଆପଣଙ୍କର ଯେତେବେଳେ ରେପୋ ରେଟ୍ ବଢ଼ିଲା, ସେଠି ଆପଣ ଇଣ୍ଟରେଷ୍ଟ ରେଟ୍ ବି ବଢ଼ିଯିବ। ଇଣ୍ଟରେଷ୍ଟ ରେଟ୍ ବଢ଼ିଲେ କ'ଣ ହେବ ନା, ଆପଣଙ୍କର ଗୃହ ହାଉସିଂ ଲୋନ୍ କଥା କୁହନ୍ତୁ, କଞ୍ଜୁମର ଲୋନ୍ କଥା କୁହନ୍ତୁ ବା ଏନି ବିଜନେସ୍ ଲୋନ୍ କଥା କୁହନ୍ତୁ, ଅଲ୍ କାଇଣ୍ଡ ଅଫ୍ ଲୋନ୍ସର ଇଣ୍ଟରେଷ୍ଟ ରେଟ୍ ଇମିଡ଼ିଏଟଲି ବଢ଼ିଯିବ। ତେଣୁ ସେଥିପାଇଁ ଇଣ୍ଟରେଷ୍ଟ ରେଟ୍ ବଢ଼ିଗଲା ପରେ ଆପଣଙ୍କର ପ୍ରେସର ବି ଆସିବ।
ଆଜିଠାରୁ ସାଧାରଣ ନିବେଶକ କିଣିଛନ୍ତି ଏଲ୍ଆଇସିର ଆଇପିଓ। 2 ତାରିଖରୁ ଏହା ଆଙ୍କର ଇନଭେଷ୍ଟରଙ୍କ ପାଇଁ ଖୋଲିଥିଲା। ହେଲେ ଏବେ ସାଧାରଣ ନିବେଶକଙ୍କ ପାଇଁ ସୁଯୋଗ ଆସିଛି। ପ୍ରତି ଆଇପିଓର ମୂଲ୍ୟ 902 ଟଙ୍କାରୁ 949 ଟଙ୍କା ମଧ୍ୟରେ ରହିଛି। ଗୋଟିଏ ଲଟ୍ରେ 15ଟି ଇକ୍ୱିଟି ସେୟାର ଥିବାବେଳେ ନିବେଶକଙ୍କୁ ଦେବା ପାଇଁ ପଡ଼ିବ ଅତି କମ୍ରେ 14,235 ଟଙ୍କା। ବୀମାଧାରୀ ଏବଂ ଏଲ୍ଆଇସି କର୍ମଚାରୀଙ୍କ ପାଇଁ ଆଇପିଓରେ ରହିଛି ରିହାତି। ବୀମାଧାରୀଙ୍କ ପାଇଁ 60, ରିଟେଲ ନିବେଶକ ଏବଂ ଏଲ୍ଆଇସି କର୍ମଚାରୀଙ୍କୁ 45 ଟଙ୍କା ରିହାତିରେ ମିଳିବ ଆଇପିଓ। ଏଲ୍ଆଇସିର 22,13,74,920ଟି ସେୟାର ବିକି ଖୋଲା ବଜାରରୁ 21,000 କୋଟି ଟଙ୍କା ଉଠାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ପଲିସି ହୋଲ୍ଡରଙ୍କୁ ଏଲ୍ଆଇସିର ଆଇପିଓ କିଣିବା ପାଇଁ ହେଲେ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ପ୍ରଥମରୁ ଏଲ୍ଆଇସିର 5% ବିକ୍ରି କରିବା ପାଇଁ ଚାହୁଁଥିବା ସରକାର ପରେ ଏହାକୁ 3.5%କୁ କମାଇ ଦେଇଛନ୍ତି। ସେବି ନିକଟରେ ଦାଖଲ ହୋଇଥିବା ତଥ୍ୟ ଅନୁସାରେ ମେ 17ରେ ଷ୍ଟକ୍ ମାର୍କେଟରେ ଲିଷ୍ଟିଂ ହେବ ଏଲ୍ଆଇସି ଆଇପିଓ। ତେବେ ତା ପୂର୍ବରୁ 16 ତାରିଖରେ ନିବେଶକଙ୍କ ଡିମାଣ୍ଡ ଆକାଉଣ୍ଟକୁ ଆସିବ ସେୟାର।